ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ ପାଳନ ହେଇଯାଇଛେ। ସଂକଳ୍ପ ପରିବାରର ତତ୍ତ୍ୱାବଧାନରେ ବରଗଡ଼ର ଫାଇଟର ଗ୍ରୁପ୍ ଆର୍ United Forum for Cancer Hospital in ବରଗଡ଼ର ସହଯୋଗରେ ଗୋଟେ ବିରାଟ ସଚେତନା ରେଲି ବରଗଡ଼ ମିନି ଷ୍ଟାଡିୟମରୁ ବାହାରି କରି ସହର ପରିକ୍ରମା କରିଥିଲା। ସଚେତନା ରେଲିକେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆର୍ ଫାଇଟର ଗ୍ରୁପର ମିନତି ପତି ପତାକା ଦେଖେଇକରି ଆରମ୍ଭ କରିଥିଲେ। ସଚେତନା ରେଲି ସହର ପରିକ୍ରମା କଲା ପରେ ବରଗଡ଼ ମହିଳା ବିଦ୍ୟାଳୟରେ ପହଞ୍ଚିଥିଲା, ଯେନ କ୍ୟାନ୍ସର ସଚେତନା ସଭା କରାଯାଇଥିଲା। ସଭାରେ କ୍ୟାନ୍ସର ସ୍ପେଶାଲିଷ୍ଟ ଡକ୍ଟର ଭରତ ଚନ୍ଦ୍ର ମିଶ୍ର ଆର୍ ଡକ୍ଟର ରାଜେଶ ତ୍ରିପାଠୀ, ଏମଏଲଏ ଦେବେଶ ଆଚାର୍ଯ୍ୟ, ମିନତି ପତି କ୍ୟାନ୍ସର ରୋଗନୁ କେନ୍ତା କରି ବଚମା ତାର ଉପରେ ଆଲୋକପାତ କରିଥିଲେ। ଇ ସଚେତନା କାର୍ଯ୍ୟକ୍ରମରେ ସହରର ଭିନ୍ନ ଭିନ୍ନ ସଂଗଠନ ସାମିଲ ରହିଥିଲେ।
ମୁଇଁ ଡକ୍ଟର ଭାରତ ଚନ୍ଦ୍ର ମିଶ୍ର, National Cancer Awareness Day ପାଳନ ହେଇଥିଲା ବରଗଡ଼ରେ। ତ ଏଥିରେ ମୋର ବାର୍ତ୍ତା ଲୋକମାନଙ୍କୁ ଏଇ ଥିଲା କି ଆପଣ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉନ୍, ତା ସହିତ ଏର୍ଲି ଡିଟେକ୍ସନ୍ ଲାଗି ଯେଉଁ ପଦକ୍ଷେପ ଅଛି, ସେ ଜିନିଷ ଆମେ ନେଲେ ଆମେ ପେସେଣ୍ଟର କ୍ୟାନ୍ସର ଯଦି ହେଉଛି ତାକେ ଉପଯୁକ୍ତ ଟ୍ରିଟମେଣ୍ଟ ଦେଇପାରମା ଆଉ କ୍ୟୁର୍ ବି ଆଚିଭ୍ କରିପାରମା।
ଜଣକୁ ଜଣେ ପେସେଣ୍ଟ ଯଦି କ୍ୟାନ୍ସର ହେଇଛି, ସେ କେନ୍ତା ସୂଚନା ପାଇବା, କେନ୍ତା ସେ ଜାଣିପାରବା?
ମୁଁ ମୋର ସ୍ପିଚ୍ରେ ବି କହିଲି, ଯେନ୍ତାକି କ୍ୟାନ୍ସର ମାନଙ୍କର ଲକ୍ଷଣ ଥାଏ, ସେ ଲକ୍ଷଣମାନଙ୍କୁ ସେ ଜାଣିପାରିଲେ ସେ ତାର ପ୍ରପର୍ ଯାଞ୍ଚ କରିପାରବା ଆଉ ଯାଞ୍ଚ ହେଲା ପରେ ଯଦି ତାକେ କ୍ୟାନ୍ସର ଡିଟେକ୍ଟ ହେଉଛି, ସେ ଅନୁସାରେ ସେ ଟ୍ରିଟମେଣ୍ଟ ନେବା।
ତ କ୍ୟାନ୍ସର ରୋଗୀମାନଙ୍କୁ କାଣା ଆଜିର ବାର୍ତ୍ତା ଦେବେ?
ଯେ ଆପଣ ଯଦି ସେମାନଙ୍କୁ ମୋର ଏହି ବାର୍ତ୍ତା କି ଆଉ ଯଦି ଆପଣଙ୍କୁ କ୍ୟାନ୍ସର ହେଇଛି ବି, ଆପଣ ଏଥିରେ ପରେଶାନ ହେବା ଦରକାର ନାଇଁନ, ଟ୍ରିଟମେଣ୍ଟ ଅଛି। ଆଉ ଟ୍ରିଟମେଣ୍ଟ ଆଜିକାଲି ଯୁଗରେ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଲାଗି ବହୁତ ଭଲ ରେଜଲ୍ଟ ଆଚିଭ୍ ହେଉଛି। ଆଉ ଆପଣମାନେ ସେ ଫେସିଲିଟିକେ ଆଚିଭ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଆଜି ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ ଏବଂ ଏହି ଅବସରରେ ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ, ବିଶେଷ କରି ସଂକଳ୍ପ ପରିବାର ତରଫରୁ ଗୋଟେ ସୁନ୍ଦର ଆୱାରନେସ୍ ରେଲି ଏବଂ ଆୱାରନେସ୍ କ୍ୟାମ୍ପର ଆୟୋଜନ ହେଇଥିଲା, ଯେନ୍ଥିରେ କି ବିଶେଷଜ୍ଞ ଡକ୍ଟରମାନେ ଆସିକିରି ଆମେ କ୍ୟାନ୍ସରର ଆର୍ଲି ଡିଟେକ୍ସନ୍ କେନ୍ତାକରି କରିପାରମା, ତାର ପ୍ରିଭେନ୍ସନ୍ କାଣା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଏବଂ ଆପଣମାନେ ଜାଣିଛନ୍, ବରଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକିରି। ଏବଂ ଆମେ ଆଶାବାଦୀ, ଆସନ୍ତା ୱିଦିନ୍ ଏ ୱିକ୍ ଏ ଟେଣ୍ଡର ପ୍ରକ୍ରିୟା ହେବାର୍କେ ଯାଉଛେ ବୋଲିକିରି ଯାହା ମୋ ପାଖେ ସୂଚନା ଅଛି। ତ କ୍ୟାନ୍ସର ହସ୍ପିଟାଲଟେ ବରଗଡ଼ରେ ଯଥାଶୀଘ୍ର ହଉ ଏବଂ ବହୁତ ଯେନ୍ ଗରିବ ରୋଗୀମାନେ ବିଭିନ୍ନ ଦୂର ଦୂରାନ୍ତକେ ଯାଇକରି ଖର୍ଚ୍ଚାନ୍ତ ହେଉଛନ୍, ସେମାନେ କେନ୍ତାକରି ବରଗଡ଼ରେ ଫ୍ରି ଟ୍ରିଟମେଣ୍ଟ ପାଇପାରିବେ ଏବଂ କ୍ୟାନ୍ସରର ଡିଟେକ୍ସନ୍ ବରଗଡ଼ରେ ହେଇପାରିବା, ସେଇଟା ହେଉଛି ମୁଖ୍ୟ ଜିନିଷ। ତ ଆମେ ସେ ଦିଗରେ ବହୁତ ସଚେତନ ହେଇକରି ଆମ ରାଜ୍ୟ ସରକାର ବି କାମ କରୁଛନ୍। 30 ସେପ୍ଟେମ୍ବର ପର୍ଯ୍ୟନ୍ତ କରାହେଇଥିଲା, କିନ୍ତୁ ସେଥିରେ ବହୁତ ଗୁଡ଼ାଏ ଚେଞ୍ଜେସ୍ କରାଗଲା, ଯେନ୍ଟାକି ମମୋଗ୍ରାଫି, ପେଟ୍ ସ୍କାନ୍, ସବୁ ଅତ୍ୟାଧୁନିକ ଚିକିତ୍ସା ଜାଗାରେ ସେ ଜାଗାରେ ଆମେ ଦେମା ବୋଲିକରି ପରେ ସବସିକ୍ୱେଣ୍ଟଲି ଡିସିଜନ୍ ହେଲା। ତ ସେ ଯେନ୍ ଟେକ୍ନିକାଲ ଇଞ୍ଜିନିୟର୍ସ ମାନେ ଅଛନ୍, ଟେକ୍ନିକାଲ ଟେଣ୍ଡର କରସନ୍, ସେମାନେ ଟିକେ ସେଥିରେ ଚେଞ୍ଜେସ୍ ଚାହିଁଲେ, ତ ସେଥିଲାଗି ଟିକେ ଡିଲେ ହେଇଛେ। ୱିଦିନ୍ 7 ୱିକ୍ସ, ଏଇ ୱିଦିନ୍ 7 ଡେଜ୍ ଟେଣ୍ଡର ପ୍ରକ୍ରିୟା ହେବା।
ପ୍ରକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଆଜି ଆପଣମାନେ ଜାଣିଥିବେ, ନଭେମ୍ବର 7 ତାରିଖ ଜାତୀୟ କ୍ୟାନ୍ସର ସଚେତନତା ଦିବସ। ଏହି ଦିବସ ଅବସରରେ ଆମେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ କରିବାର ସୌଭାଗ୍ୟ ପାଇଛୁ। ଆଜି ବରଗଡ଼ର ସମସ୍ତ ଶିକ୍ଷାନୁଷ୍ଠାନ, ପଞ୍ଚାୟତ କଲେଜ ଏନ୍ସିସି, ବରଗଡ଼ ମହିଳା ମହାବିଦ୍ୟାଳୟ, ବିଭିନ୍ନ ବରିଷ୍ଠ ନାଗରିକ, United Forum of Cancer Hospital, Fighter Group ସମସ୍ତଙ୍କୁ ନେଇ ଆଜି ବରଗଡ଼ ମିନି ଷ୍ଟାଡ଼ିୟମରୁ ଗୋଟିଏ ସଚେତନତା ରେଲି ବାହାରିଥିଲା। ବରଗଡ଼ ସହର ପରିକ୍ରମା କରିଲା ପରେ ସେଟା ଆସିକି ବରଗଡ଼ ଓମେନ୍ସ କଲେଜ ଗୋଟିଏ ସଚେତନତା ସଭା କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ମଧ୍ୟରେ କେବଳ ସଚେତନତା ସୃଷ୍ଟି କରିବା। କାରଣ ଆମେ ଯଦି ସଚେତନ ହେବା, ଆମେ ନିଶ୍ଚିତ ଭାବରେ କ୍ୟାନ୍ସରରୁ କିଛି ପରିମାଣରେ ମୁକ୍ତି ପାଇପାରିବା। ଯେମିତି ଆପଣମାନେ ଜାଣିଥିବେ, ତମ୍ବାଖୁ ଖାଇବା ମୁଖ କର୍କଟର ମୁଖ୍ୟ କାରଣ ଅଟେ। ଆମେ ଯଦି ନିଜେ ସଚେତନ ରହିବା, ତମ୍ବାଖୁ ସେବନ କରିବା ନାହିଁ, ଧୂମପାନ ନେବା ନାହିଁ, ତାହେଲେ ଆମେ ମୁଖ କର୍କଟରୁ ବଞ୍ଚିତ ରହିବା। ସେହିପରି ଲୋକଙ୍କ ମଧ୍ୟରେ କେବଳ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ଆମେ ଏହି କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ଶତାଧିକ ଛାତ୍ରଛାତ୍ରୀ ଆଉ ବରଗଡ଼ର ଜନସାଧାରଣ ଭାଗ ନେଇଛନ୍ତି। ସମସ୍ତଙ୍କୁ ମୁଁ ସଂକଳ୍ପ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।